ମହାନତା ଦେଖେଇଛନ୍ ଅଟୋବାଲା। ଆମର ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନ୍ନେ ଗୋଟେ ଅଟୋବାଲାକେ 7 ଲାଖ ଟଙ୍କାର ସୁନା ରୂପା ଆର୍ ପଇସାର ପର୍ସ ମିଲିଥିଲା। ହେଲେ ସେ ସେସବୁ ଜିନିଷ୍କେ ନିଜେ ନାଇଁ ରଖିକିନା ଯେ ତାର୍ ମାଲିକ ହେ, ମାନେ ଯାହାର ପର୍ସ ହେ, ତାଙ୍କୁ ସେ ଫିରେଇ ଦେଇଥିଲେ। ତ ଏନ୍ତା ମଣିଷ ଦେଖବାର ବହୁତ ମୁସ୍କିଲ, ଏନ୍ତା ମଣିଷ ବିରଲାନ୍ ଆଜକାଲିର ଦୁନିଆନେ। ଆପଣମାନେ ଜାନିଛନ୍ ଯେ 10 ଟଙ୍କାର ଲାଗି ମରା ହଣା ହେସି ଆରୁ ମାନେ ଟିକଟ ନାଇଁ ଥିଲେ ବସ୍ କଣ୍ଡକ୍ଟର ବସ୍ ନୁ ଠେଲି ଦେସି। ତ ଏନ୍ତା ଦୁନିଆ ଥି ଜଣେ ମାନବିକତା ଦେଖେଇଛନ୍ ଆର୍ ଏନ୍ତା ମଣିଷ ଦେଖବାର ବହୁତ ମୁସ୍କିଲ। ତ ଆଜିର ଭିଡ଼ିଓନେ ଆପଣମାନେ ଇ ଘଟଣା ବାବଦନେ ଅଧିକା ଜାନବେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ସେ ପର୍ସଟା ମୋର ଗାଡ଼ିରେ ହିଁ ପଡ଼ିଥିଲା ଆଜ୍ଞା, ବୁଝିଲେ ନା। ପରଦିନର ଘଟଣା ଅଛି, ସନ୍ଧ୍ୟାବେଳେ ଗୋଟେ ନାଗାବଲି ଟ୍ରେନ୍ଟା ଆସୁଛେ। ତ କାମଧାମ ତ ଏମିତି ଆମର ବିଲକୁଲ ପୁରା ଠପ୍ ହେଇଯାଇଛେ ଅଟୋବାଲା ମାନଙ୍କର। ଚାଲ ଗୋଟେ ଅଧେ ଟ୍ରେନ୍ କରିକି ଜୀବନ ଜୀବିକା ଆମେ ଚଲଉଛୁ ଯେମିତି ସେମିତି କହିକିରି। ସେମାନେ କହିଲେ ଆମକୁ ବିହାରୀପଡ଼ା ଯିବାର ଅଛି, ହୀରାକୁଦ ରୋଡ଼ରେ ଯେଉଁଟା ଅଛି ରେମଡ଼ ଛକରେ, ଆମେ ସେଇଠି ଯିବା କହିକି। ଯେନ୍ଟା ଫେୟାର ଅଛି, ଆମେ ଫେୟାର କଥା ଲାଗିକିରି ଚାଲ ମୁଁ ଯିବା କହିଲି, ତାକୁ ଛାଡ଼ିଗଲି। ମୁଁ ଗାଡ଼ିରେ ଉତରିବି ନାହିଁ କିଛି। ସେମାନେ ମୋତେ ଫେୟାର ଦେଇଦେଲେ। ଫେୟାର ନେଇକରି ମୁଁ ଗାଡ଼ିକେ ବ୍ୟାକ୍ କରିକରି ତାଙ୍କୁ ଘର ଆଡ଼ୁ ଫେର ଫେରିଲି। ସେଠି ଲାଇନ୍, ରେଲୱେ ଲାଇନ୍ ବି ଯାଇଛି ହୀରାକୁଦ ଆଇଡିସିର, ହମ୍ପସ ଡମ୍ସ ବି ଅଛେ, ଭଲ ଅଛି କି ଜିନିଷଟା ପଡ଼ିଲା ନାହିଁ, କିଛି ନାହିଁ, ତଲେ ରହିଯାଇଥିଲା। ମୁଁ ପୁଣି ରେମଡ଼ ଛକକେ ଆସିଲି ବେଲେ ଗୋଟେ ଲେଡ଼ିସ୍ ଗୋଟେ ଜେଣ୍ଟସ୍କୁ ଆଉ ଥରେ ମୋତେ ନେଇକରି ଅଠାପାଲି ଗଲି। କିନ୍ତୁ ଭାଗ୍ୟ ଭଲ ଅଛି ଯେଉଁ ସେ ଜିନିଷଟା ଅନ୍ୟ ଲୋକର ହାତରେ ନାଇଁ ପଡ଼ିଲା। ମୁଁ ତାକୁ ଆଣିକିରି ମୁଁ ଘରକେ ଫିରଲି। ତ ମୋର ଡ୍ୟୁଟି ଅଛି ସବୁବେଲେ କି ଆର୍ ଭାଇମାନଙ୍କୁ ବି କହୁଛି, ଅଟୋ ଥରେ ନିଜର ଗୋଟେ ଗାଡ଼ି ଘର ସାମ୍ନାରେ ଠିଆ କରୁଛ, କିଛି କରୁଛ, ଥରେ ଉତରିକରି ଚେକ୍ କରବାର କଥା, କାହାଟା ଭଲ ମନ୍ଦ ଥିବ, ଛାଡ଼ି ହେଇଥିବ, ଭଲ ମନ୍ଦ ହେଇକିରି ନିଜର ଜିନିଷକୁ ସୁରକ୍ଷା ରଖବାର କଥା। ମୁଁ ଏମିତି ଲୁହିକିରି ଟିକେ ଦେଖିଲି, ଆଇଟ୍ ସାଇଡ଼୍ ଟିକେ ଦେଖିଲି ବେଲେ ଚାଲ ବନ୍ଦ କଲା ଟାଇମ୍ ଗାଡ଼ି ଦେଖିଲି ଗୋଟେ ଜିନିଷଟା ପଡ଼ିଛେ, ବେଗ୍ଟା, ଲେଡ଼ିସ୍ ପର୍ସଟା। ମୁଁ ନେଇକିରି ଘରେ ରଖିଦେଲି, ଖୁଣ୍ଟିରେ ଏମିତି ଟାଙ୍ଗିଦେଲି। ମୋର ମିସେସ୍କେ କହିଲି ବି, ମୋର ମିସେସ୍ କହିଲେ କାହାରଟା ଗୋଟେ ଲେଡ଼ିସ୍ ପର୍ସ ଧରିକିରି ଆସିଛ? ମୁଁ କହିଲି ଭାଇ ଦୁଇ ଜଣଙ୍କୁ ନେଇଥିଲି, କାହାରଟା ଅଛି ମୁଁ କହି ନପାରେ, ରଖିଦେଉଛି, ଆଜି ନାଇଁ ତ କାଲି ଯିଏ ଆସିବା ତାକୁ ଫେରେଇ ଦେବା। ଭାଇ, ଆମର ଏ ଷ୍ଟାଣ୍ଡର ଏମିତି ରୁଲ୍ ଅଛି କି ଯାହାଟା ବି ଥିବ 10 ଦିନ ପରେ ବି ଆସିବ ବୋଲେ ସେ ସାମାନ ନିଶ୍ଚୟ ମତଲବ ପାଇକରି ହିଁ ଯିବ। ତାଙ୍କ ଭିତରେ ମତଲବ ସୁନା ରୂପା ତାଙ୍କର ଥିଲା, ଚେନ୍ ଫେନ୍ ଥିଲା, କାନର ଫୁଲି ଥିଲା, ବହୁତ କିଛି ଏନ୍ତା ଜିନିଷ ଥିଲା। ସେମାନେ ପାଇଲେ। କିଛି କେସ୍ ବି ଥିଲା, ଅଳ୍ପ କେସ୍ ଥିଲା, ମତଲବ ଦୁଇ ଚାରିଟା ପାଞ୍ଚଟା ମତଲବ ଏମିତି 500 ଟଙ୍କା ଦିଶୁଥିଲା, ବୁଝିଲେ ନା। ତାଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, କେତେଟା ଜିନିଷ ମାନେ ଥିଲା। ସେଟା ସେମାନେ ତ ଡାକ ଦେଉଛନ୍ତି ଆଜ୍ଞା 7,000 8,000ର, 7-8 ଲକ୍ଷର, ବୁଝିଲେ ନା।
କେତେ ଟଙ୍କା ସୁନା ହବ ପାଖାପାଖି?
ତ କେତେର ହେବ ସେଟା ତ ଆମେ ତାର ଆଙ୍କଡ଼ା ଲଗେଇ ନେଇ ପାରୁ।
ତ ମହିଳା ସେ ଆସିକି ସୁନା ନେଇକିରି ଗଲେ ଚେକ୍
ହଁ, ତାଙ୍କ ଲୋକବାକ ସବୁ ଆସିଥିଲେ, ତାଙ୍କର ହଜବେଣ୍ଡ ଆଇଥିଲେ, ବୁଝିଲେ, ତାଙ୍କ ଝିଅ ପିଲା ବି ଆଇଥିଲେ, ତାଙ୍କ ଝିଅ ବି ଆଇଥିଲେ।
ଆପଣମାନେ ଜାନିଛନ୍ ଆଜକାଲ ଲୋକମାନେ ଭାବସନ୍ ଯେ ପାଇଲା ମାଲ ପକେଟ ମେ ଡାଲ। ହେଲେ ମାନବିକତା ଦେଖେଇଛନ୍ ଆମର ସମ୍ବଲପୁରର ଏଇ ଅଟୋବାଲା। ସେ 6 ଲାଖର ସାମାନ ଫିରେଇକିନା ବହୁତ ବଡ଼ କାମଟେ କରିଛନ୍। ତାଙ୍କର ଏ କାମ ପ୍ରଶଂସନୀୟ ଯୋଗ୍ୟ ଆର୍ ଆମେମାନେ ସମସ୍ତେ ତାଙ୍କନୁ କିଛି ଶିଖବାର କଥା ଯେ ଅନ୍ୟର ସାମାନ ଅନ୍କେ ଫିରେଇ ଦେବାର କଥା ଏ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ ବେଲେ ପେଜ୍କେ ଲାଇକ୍ କରିଦିଅନ୍। ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ତ ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କୁ ଆରାମରେ ପହଞ୍ଚିଯିବା। ସେତେବେଳେ ତ ମୁଇଁ ରହୁଛେ, ଜୁହାର।